ଆନନ୍ଦପୁର ଉପଖଣ୍ଡର ତିନୋଟି ବ୍ଲକର ଅଧ୍ୟକ୍ଷ ପଦ ନିର୍ବାଚନ ଶେଷ। ତିନୋଟି ଯାକ ବ୍ଲକରେ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ତିନି ଜଣ ପ୍ରାର୍ଥୀ। ଘଷିପୁରାରେ ସୁଜାତା ସାହୁ, ଆନନ୍ଦପୁରରେ ଅଞ୍ଜନା ବାରିକ ଏବଂ ହାଟଡିହିରେ ସାବିତ୍ରୀ ସେଠୀ ଅଧ୍ୟକ୍ଷ ନିର୍ବାଚିତ। ପଞ୍ଚାୟତ ନିର୍ବାଚନ ପରେ ଆଜି ପଞ୍ଚାୟତ ସମିତିଗୁଡ଼ିକରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଶେଷ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡର ତିନୋଟି ଯାକ ବ୍ଲକରେ ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆନନ୍ଦପୁର ବ୍ଲକରେ ଅଞ୍ଜନା ବାରିକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଘଷିପୁରାରେ ସୁଜାତା ସାହୁ ଏବଂ ହାଟଡିହିରେ ସାବିତ୍ରୀ ସେଠୀ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ଏହି ତିନି ଜଣ ନାମାଙ୍କନ ଦାଖଲ କରିଥିଲେ। ତେବେ ଏମାନଙ୍କ ବିରୋଧରେ କେହି ନାମାଙ୍କନ ଦାଖଲ କରିନଥିବାରୁ ତିନି ଜଣ ଯାକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।